ବିଜେପି ଗୋଟେ ଟାର୍ଗେଟ ଯେହେତୁ କରୁଛୁ 350 ଲୋକସଭା ଆସନ, 350 ଲୋକସଭା ଆସନ ଯିଏ ଟାର୍ଗେଟ କରିବ ସେଇଭଳିଆ କଥା କହିବ ବା ଏଇଭଳିଆ ଯୋଜନା କରିବ। ସେ ଭାବୁଛନ୍ତି ଯେଉଁ ଆସନ ଗୁଡ଼ାକରେ ସେ 10% ଭୋଟ ବ୍ୟବଧାନରେ ହାରିଯାଇଛନ୍ତି, ସେଗୁଡ଼ା ସେ ଟାର୍ଗେଟ କରୁଛନ୍ତି ଏକ। କିନ୍ତୁ ସେ କଥା ମଧ୍ୟ ଭୁଲି ଯାଉଛନ୍ତି, ଯେଉଁ ଆସନ ଗୁଡ଼ିକ ସେ ମଧ୍ୟ 10% ଭୋଟ ବ୍ୟବଧାନରେ ବା 5% ବ୍ୟବଧାନ ଜିତିଥିଲେ, ସେଥିରୁ ମଧ୍ୟ କିଛି ଆସନ ଚାଲିଯିବ, ୟା ମଧ୍ୟ ହେବ। ସେ ଯାହା ହଉ, ସେମାନେ ଏଭଳି ଯୋଜନା କରିବାରେ ଗୋଟେ ରାଜନୈତିକ ଦଳର କିଛି ଅସୁବିଧା ନାହିଁ। ଏବେ ଏଇଟା କରିବାକୁ ହେଲେ କେଉଁ ସୂତ୍ରରେ ସେମାନେ ଯିବେ? କାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁ ଦୁଇଟା ମୁଖ୍ୟ ସ୍ରୋତ ସୂତ୍ରୀ କାର୍ଯ୍ୟକ୍ରମ ସେ ନେଇଛନ୍ତି, ସେଇଟା କରନ୍ତୁ। ମୁଁ ଅନ୍ୟ ରାଜ୍ୟ କଥା କହିପାରିବିନି, ଓଡ଼ିଶାରେ ବର୍ତ୍ତମାନ ତୃଣମୂଳ ସ୍ତରରେ ବିଜେପି ସଂଗଠନ ସେଇ ଅବସ୍ଥାକୁ ଆସିନାହିଁ ଯେଉଁଥିରେ କି ସେ ବିଜେଡ଼ିର ମୁକାବିଲା କରିପାରିବେ ସଂଗଠନ ଦୃଷ୍ଟିରୁ। ପ୍ରସଙ୍ଗ ଅଛି, ଆଣ୍ଟି ଇନକମ୍ବେଣ୍ଟ ଯେମିତି କହୁଛନ୍ତି ତାର ମୁଖ୍ୟ ଆଧାର ଭାବରେ ସେମାନେ କାମ କରିବେ। ଆଣ୍ଟି ଇନକମ୍ବେଣ୍ଟ ତାଙ୍କୁ ବି ଯାଇପାରେ ବା ତୃତୀୟ ଶକ୍ତି କିଏ ଆସିବ ତାକୁ ଯାଇପାରେ। ଆଣ୍ଟି ଇନକମ୍ବେନ୍ସିର ଫାଇଦା ସେ ନେଇପାରିବ। ଯଦି ପୋଲାରାଇଜ୍ ଇଲେକ୍ସନ୍ ସେ ଭାବୁଛନ୍ତି ଫାଇଦା ନ ବୋଲି ମୁଁ ସେତେ ଯେ ପ୍ରମୁଖ ଭୂମିକା ନେବେ। କିନ୍ତୁ ଏଇ କଥା ଗାଁରେ ପହଞ୍ଚିବାକୁ ହେଲେ ବୁଥ ସ୍ତରରେ ଯେଉଁ ସଂଗଠନ ଦରକାର, ସେ ସଂଗଠନ ବର୍ତ୍ତମାନ ନାହିଁ। ଏକ। ଦୁଇରେ ଏଇ ଦଳର ରାଜ୍ୟସ୍ତରୀୟ ସଂଗଠନ, ସାଙ୍ଗଠନିକ ରୂପରେଖ ଏବଂ ନେତୃତ୍ୱ ବର୍ତ୍ତମାନ ଅନେକ ଜାଗାରେ ସ୍ପଷ୍ଟ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ନିଜେ ଯଦି ଦାୟିତ୍ୱ ନେଇକି ବାହାରିବେ ବା କେନ୍ଦ୍ର ତାଙ୍କୁ ପୁରା ଦାୟିତ୍ୱ ଦେବ, ତାହେଲେ ଗୋଟେ ନେତୃତ୍ୱ ଦୃଷ୍ଟିରୁ ଗୋଟିଏ କଥା ସ୍ପଷ୍ଟ ହେଇଯିବ। ମୁଁ ଭାବୁଛି ବର୍ତ୍ତମାନ ସେ କଥା ମଧ୍ୟ ସ୍ପଷ୍ଟ ନୁହେଁ। ଅପରପକ୍ଷରେ ବିଜେଡ଼ି ଯେ ଏତେ ବର୍ଷ କ୍ଷମତା ରହିଗଲାଣି, ତାଙ୍କର ଗ୍ରାସରୁଟ୍ ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ତାହେଲେ ମହିଳା ଭୋଟ ସେ କହୁଛନ୍ତି, ମହିଳା ଭୋଟ, ମହିଳା ଭୋଟକୁ ଭାଙ୍ଗିବା ପାଇଁ ମୁଁ ଭାବୁଛି ବର୍ତ୍ତମାନ ତା କୌଣସି ଭଲ ସୂତ୍ର ସେମାନେ ବାହାର କରିପାରିନାହାନ୍ତି। କ'ଣ କଲେ ମହିଳା ଭୋଟରୁ କିଛି ଅଂଶ ବା ଏକ ବଡ଼ ଅଂଶ ତାଙ୍କ ପାଖକୁ ଆସିବ, ମୁଁ ଭାବୁଛି ସେଥିପାଇଁ କିଛି ସୂତ୍ର ନାହିଁ। ଆଉ ଚାଉଳ ରାଜନୀତିରେ ହେବ ଭାବିବା ଭୁଲ, କାରଣ ଚାଉଳ ପଲିଟିକ୍ସ ଲୋକମାନେ, ଓଡ଼ିଶା ଲୋକମାନେ ଗଲା 12-14 ବର୍ଷ ହେଲା ଚାଉଳ ପଲିଟିକ୍ସ ଦେଖିଲେଣି। ଚାଉଳ ମାତ୍ର 5 କିଲୋ ଚାଉଳରେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଇଗଲା ପରେ ଲୋକମାନଙ୍କର ସେଇଟା ହକରେ ପରିଣତ ହେଇଗଲାଣି। ତେଣୁ ମୁଁ ଭାବୁଛି ତାର ଗୋଟେ ବହୁତ ବଡ଼ ପ୍ରଭାବ ଆସିବ ନାହିଁ। ଏତିକି ହେବ, ଆର ଯେଉଁ ପୁରା ଫାଇଦା ନବୀନ ପଟ୍ଟନାୟକ ପାଉଥିଲେ ସେଇଟା ପାଇବେନି, ଏଇଟା ନିଶ୍ଚିତ ହେବ।